ନାବାଳିକା ଅପହରଣ ଘଟଣାରେ ପୋଲିସ ନୀରବଦ୍ରଷ୍ଟା। 21 ଦିନ ବିତିଗଲା ପରେ ବି ଅପହରଣକାରୀର ସୁରାକ ପାଇପାରୁନି ତିର୍ତ୍ତୋଲ ପୋଲିସ। ଅନ୍ୟପକ୍ଷରେ ଏସ୍ଡିପିଓ ଶ୍ରୀ ଦୀପକ କୁମାର ଜେନା କହିଛନ୍ତି, ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। ନାବାଳିକାକୁ ଅପହର୍ତ୍ତାଠାରୁ ଖୁବ୍ ଶୀଘ୍ର ଉଦ୍ଧାର କରି ତୁମକୁ ଦିଆଯିବ। ତିର୍ତ୍ତୋଲ ଆଇଆଇସି କହିଥିବା ଝିଅର ବାପା ପ୍ରକାରାନ୍ତରେ ମିଡିଆକୁ ସୂଚନା ଦେଇଛନ୍ତି। ପୋଲିସ ତଦନ୍ତ କରିଥିଲେ ଆସାମୀ ଧରାପଡ଼ି ଝିଅ ଉଦ୍ଧାର ହୋଇସାରନ୍ତାଣି। ମାତ୍ର ପୋଲିସ ନୀରବଦ୍ରଷ୍ଟା ସାଜିଛି ବୋଲି ନାବାଳିକାର ଜଣେ ସମ୍ପର୍କୀୟ ନିଜ ନାମକୁ ଗୋପନ ରଖିବା ସର୍ତ୍ତରେ ପ୍ରକାଶ କରିଛନ୍ତି। ତେବେ 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରସ୍ତା ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କ 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କ ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜକୁ 21 ଦିନ ହେବ ଅପହରଣ କରିନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ପିତା ସୁରେନ୍ଦ୍ରନାଥ ସାମଲ ଗତ ଜୁନ୍ ମାସ 21 ତାରିଖ ଦିନ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜକୁ 21 ଦିନ ବିତିଗଲା ପରେ ବି ଅପହରଣକାରୀର କୌଣସି ସୁରାକ ପାଇପାରିନି। ସିରସ୍ତା ନାବାଳିକା ଅପହରଣ ଘଟଣା ଏବେ ତିର୍ତ୍ତୋଲ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ପୋଲିସ କେବେ ଅପହର୍ତ୍ତାକୁ ଗିରଫ କରି ନାବାଳିକାକୁ ଉଦ୍ଧାର କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।